ନାଁ ଟିକେ କହିବେ ଆପଣଙ୍କର?
ମୋ ନାଁ ନିର୍ଝରିଣୀ ରାଉତ। ନିର୍ଝରିଣୀ ରାଉତ।
ନିର୍ଝରୀ ରାଉତ ନାଇଁ?
ନିର୍ଝରିଣୀ ରାଉତ।
ନିର୍ଝରିଣୀ, ଆଚ୍ଛା। କୋଉଠୁ ଆସିଛନ୍ତି?
ଆସିଛି ଅନୁଗୁଳରୁ। ଅନୁଗୁଳ।
ଅନୁଗୁଳ ଭାଷା ତ ଆପଣ କହୁନାହାନ୍ତି ମୋଟେ ତ ଅନୁଗୁଳ ଭାଷା।
ଘର ମୋର ଆଠଗଡ଼ ତିଗିରିଆ, ହଁ, ବିନ୍ଧାଣୀ ମା, କିନ୍ତୁ ରହୁଛି ଅନୁଗୁଳରେ।
ହଉ, ତା ଭିତରେ ଆପଣ କାର୍ଯ୍ୟକ୍ରମକୁ ଭଲ ପାଆନ୍ତି, ଅନୁଭୂତିକୁ ଭଲ ପାଆନ୍ତି, ଭକ୍ତଙ୍କୁ ଭଲ ପାଆନ୍ତି?
ବହୁତ ଭଲ ପାଏ, ବହୁତ ଭଲ ପାଏ, ମାନେ ନିଜଠୁ ବି ଅଧିକ ଭଲ ପାଏ। ଆଉ ମୁଁ ଏ ଅନୁଭୂତିକୁ କେବେ ବି ମାନେ ମିଛ ବୋଲି କେବେ ଭାବେନି କି କାହାକୁ ସେମିତି ଭାବେନି, କାରଣ ମୋର ନିଜର ବି ବହୁତ ଅନୁଭୂତି ଅଛି। ନାକି ମୁଁ ଥରେ ଏମିତି ଗୋଟେ ଶ୍ରାବଣ ମାସ ହେଇଥିଲା, ବର୍ଷେ ଦେଢ଼ ବର୍ଷ ପୂର୍ବର କଥା କହୁଛି। ଦେଢ଼ ବର୍ଷ ପୂର୍ବରୁ ମୁଁ ସତ୍ୟନାରାୟଣ ପୂଜା କରିବାର ମୋର ଥିଲା। ସେଦିନ ସୋମବାର ହେଇଥାଏ। ମୁଁ ସେଠୁ ଜିନିଷ ପାଇଁ ଆରେଞ୍ଜ କରିବାକୁ ଏକୁଟିଆ ଘରୁ ବାହାରିଗଲି। ସେଠୁ ଯେତେବେଳେ ଜିନିଷ ଧରିକି ଦୁଇଟା ବ୍ୟାଗରେ ମୁଁ ଫେରୁଥାଏ, ବର୍ଷା ଆରମ୍ଭ ହେଇଗଲା। ବର୍ଷା ଆରମ୍ଭ ହେଇଗଲା। ଅନୁଗୁଳରେ ଜଗନ୍ନାଥ ମନ୍ଦିର ଅଛି। ମୁଁ ମନ୍ଦିର ଜଷ୍ଟ ଟିକିଏ ମନ୍ଦିର ଗଡ଼ାଣି ଗଡ଼ିଛି, ସାଙ୍ଗେ ସାଙ୍ଗେ ବର୍ଷା ଆରମ୍ଭ ହେଇଗଲା। ଦୁଇଟା ହାତରେ ଦୁଇଟା ବ୍ୟାଗ୍ ଧରିଛି, ପାଖରେ କେହି ନାହାନ୍ତି। ରାତି ବି ହେଇଗଲାଣି 7ଟା, ମୋର 8ଟାରେ ପୂଜା ଷ୍ଟାର୍ଟ ହେବ। ମାନେ ଭାଇନା ଯିଏ ତାଙ୍କୁ ଡକା ହେଇଛି, 8ଟାରେ ସେ ଆସିବେ। ମୁଁ କେତେବେଳେ ପହଞ୍ଚିଲେ ପୁଣି ପୂଜା କରିବି? ସେଠୁ ଭଗବାନଙ୍କୁ, ସେଇଠି ଜଗନ୍ନାଥଙ୍କୁ ଡାକିଲି, ପ୍ରଭୁ ମୁଁ କେମିତି ଭଲରେ ଭଲରେ ଘରେ ପହଞ୍ଚିବି, ମୋ ପାଖରେ କେହି ବି ନାହାନ୍ତି। ସେ ଏତିକି ମୁଁ କହିସାରିଛି, ହଠାତ୍ ଜଣେ ମାନେ ମୋ ପାଖରେ ଆସିକି ସାଇଡ଼୍ରେ ଚାଲିଲେ। ଯେତେବେଳେ ସେ ଚାଲିଲେ, ସିଏ ହେଉଛନ୍ତି ଯେଉଁମାନେ ରାସ୍ତା କଡ଼ରେ ଯେମିତି ପଛପଟେ ପକେଇକି ଯେଉଁ ଅସନା ଗୋଟାନ୍ତି, ଡଷ୍ଟବିନ୍ ଜିନିଷ ସବୁ ଗୋଟାନ୍ତି, ସେ ସେଇଥିରୁ ଗୋଟେ ପକେଇକି ଗୋଟେଇଲେ। ମୁଁ ତାଙ୍କୁ ଦେଖିକି ଡରିଗଲି। ଡରିକି ମୁଁ ସାଇଡ଼୍ ହେଇଗଲି। ମୁଁ କହିଲି, ମୁଁ ସାଇଡ଼୍ ହେଇଗଲା ପରେ ସିଏ କ'ଣ କଲେ, ସିଏ ବି ସାଇଡ଼୍ ହେଇଗଲେ, ସିଏ ରହିଗଲେ। ରହିଗଲା ପରେ ସେ ମୋତେ ପଚାରି ଚାଲିଲେ, ଯାଉନ? ମୁଁ କହିଲି ନାଇଁ, ତମେ ଯାଅ। ସେଠୁ କହିଲେ, ନାଇଁ ତମେ ଯାଅ, ମୁଁ ଯିବି। ମୁଁ କହିଲି ନାଇଁ, ଆଉ ତମେ ଯାଉନ। ମୁଁ ଭାବିଲି ଯେ ସିଏ ଜଣେ ବାଇଆ କି ପାଗଳ ଏଇ ଟାଇପ୍ର ବୋଲି, ଆଉ ମୁଁ ଏକୁଟିଆ ଯେହେତୁ ଯାଉଛି ବର୍ଷା ରାତିରେ, ମୁଁ କାଳେ ସିଏ କ'ଣ ମାନେ ମୋତେ କିଛି, ମୋ ନିଜ ଜୀବନ ପ୍ରତି ମୋତେ ଟିକେ ବିପଦ ଲାଗିଲା। ତାପରେ କିଛି ବାଟ ମୁଁ ଆସିଛି, ସିଏ ରହିଲା, ଆସିଲା। ଏମିତି ହେଲା ପରେ ମୁଁ ଟିକେ ରାଗି ଯାଇକି କହିଲି, ତମେ ଯାଉନ, ତାପରେ ମୁଁ ଯିବି। ସେଠୁ କହିଲା, ଭଉଣୀ ତମେ କ'ଣ ଡରୁଛ? ବଡ଼ ଭାଇ ମୁଁ ଅଛି ତୁମ ସାଙ୍ଗରେ, ତୁମର କିଛି ହେବନି। ମୁଁ ଯେପର୍ଯ୍ୟନ୍ତ ତୁମକୁ ନେଇକି ମୋ ଲକ୍ଷ୍ୟ ମୁଁ ତୁମ ବାଟରେ ନ ପହଞ୍ଚେଇ ଦେଇଛି ନା, ମୁଁ ଯିବିନି। ତମେ ଆସ ଉପରେ ଉପରେ, ମୁଁ ତଳେ ତଳେ ଯାଉଛି। ମୁଁ ସେଠୁ ଏମିତି ଉପରେ ଉପରେ ଗଲି, ସେ ମୋ ତଳେ ତଳେ ପଛରେ ପଛରେ ଗଲେ। ଯେତେବେଳେ ମୁଁ ମୋ ଲକ୍ଷ୍ୟସ୍ଥଳରୁ ବାଟର ସିଧା ଲାଇନ୍କି ପଳେଇ ଆସିଲି, ସେ ସେଇଠି ମୋତେ ଛିଡ଼ା ହେଇକି ଦେଖିଲେ। କହିଲେ, ଏଥର ଯାଇପାରିବ? ମୁଁ କହିଲି ହଁ। ତାପରେ ସେ ମୋତେ ଛିଡ଼ା ହେଇ କିଛି ସମୟ ଦେଖିଲେ। ଦେଖିଲା ପରେ ମୁଁ ଆଉ ପଛକୁ ଦେଖିଲା ବେଳକୁ ସେ ଆଉ ନାହାନ୍ତି। ଘରେ ଯେତେବେଳେ ପୂଜା ସରିଲା ପରେ ମୁଁ ସେ ଅନୁଭୂତି ଜାଣିନଥିଲି। ରାତିରେ ପୂଜା ସରିସାରିଲା ପରେ ମୁଁ କହିଲି, ସେ କିଏ ଥିଲେ ମନ୍ଦିର ପାଖରୁ, ସେ କିଏ ଆସିକି ମୋତେ ପ୍ରୋଟେକ୍ସନ୍ ଦେଇ କେତେ ବାଟ ଆଣିଲେ? ଆଉ ସତରେ ସେ ପ୍ରଭୁ ଜଗନ୍ନାଥ ନୁହନ୍ତି ତ, ଯିଏକି ମାନେ ମୋ ସାଙ୍ଗରେ ଏତେ ବାଟ ଆସିପାରିଥିଲେ? ସେଇଦିନଟା ମୁଁ କେବେ ବି ଲାଇଫ୍ରେ ଭୁଲି ପାରିବିନି, ଯେଉଁଟାକି ମୁଁ ତାଙ୍କୁ ବାଇଆ ପାଗଳ ଦେଖିକି ମୁଁ ତାଙ୍କୁ ସାଇଡ଼୍ କରିଦେଇଥିଲି, କିନ୍ତୁ ମୋ ମନରେ ଭାବେ ଯେ ପ୍ରଭୁ ସ୍ୱୟଂ ଆସିଥିଲେ, ଯାହାକୁ କି ମୁଁ ଚିହ୍ନି ପାରିନଥିଲି ବୋଧେ। ସେଇଟା ହେଉଛି ମୋର।
ସେ ଦିନ ଗଲାଣି, କିନ୍ତୁ ସେ ଦିନର ସ୍ଥିତି, ସେ ଦିନର ଅନୁଭବ ଏଭଳି ଭାବରେ ଆପଣ ଏବେ ବି ମନେ ପକାଉଛନ୍ତି, କୋହ ଆସିଯାଉଛି ଯେ ପ୍ରଭୁଙ୍କୁ ପାଇ ମୁଁ ହାତ ଛଡ଼ା କରିଦେଲି। ନାଇଁ ନାଇଁ, ସେମିତି ନାହିଁ। ପ୍ରଭୁଙ୍କୁ ଆପଣ ପାଇଛନ୍ତି, ହୃଦୟରେ ଅଛନ୍ତି ବୋଲି ଆଜି ଏ କୋହ ଆସୁଛି। ଯାହାର ହୃଦୟରେ କୋହ ନ ଆସେ, ତାର ହୃଦୟରେ ପ୍ରଭୁ ନଥାନ୍ତି। ଯେଉଁ କୁହନ୍ତି ନିର୍ଦ୍ଦୟା ଦୟା ଭାବ ତା ପାଖରେ ନଥାଏ। କିଏ କହିଲା ଆପଣ ପ୍ରଭୁଙ୍କୁ ହୁଏତ ଜାଣିପାରିନାହାନ୍ତି, ସେ ପ୍ରଭୁଙ୍କର ଲୀଳା, ଇଏ ଜଣେଇବେନି। ଗଲା ପରେ ଆପଣ ଅନୁଭବ କରିଥିବେ କେଡ଼େ ବଡ଼ ଭୁଲ ମୁଁ କଲି।
ହଁ, ସେଇଟା ତ ମୁଁ ପରେ ଅନୁଭବ କଲି। ରାତି ଯେତେବେଳେ ପୂଜା ସରି ସାରିଲା ପରେ, ସବୁକିଛି ଭାବିଲା ପରେ, କେମିତି ପୂଜାଟା କଲି, ତାପରେ ଭାବିଲା ପରେ ମୁଁ କହିଲି, ମୁଁ ତ ଏମିତି ଏମିତି ସବୁ ପ୍ରୋବ୍ଲେମ୍ ଫେସ୍ କରିକି ପୂଜା କଲି। ମୁଁ ସେତେବେଳେ ଭାବିଲି ଯେ ଏଇ ଯେଉଁ ପ୍ରୋବ୍ଲେମରୁ ମୋତେ ପ୍ରକୃତରେ ଉଦ୍ଧାର କିଏ କଲେ? କାରଣ ଜଗନ୍ନାଥ ମନ୍ଦିରର ଜଷ୍ଟ ତଳୁ ହିଁ ମୁଁ ତାଙ୍କ ସହିତ ମୋର ଦେଖା ହେଇଥିଲା। ସେଇଠି ହିଁ ମୁଁ ତାଙ୍କୁ ଡାକିଥିଲି ଯେ ଭଗବାନ, କେମିତି ଯାଇକି ଠିକ୍ ସମୟରେ ପହଞ୍ଚିକି ମୁଁ ପୂଜାଟା କରିବି ଆଜି। ଯେତେବେଳେ ସେଇଟା ମୁଁ ପହଞ୍ଚିଗଲି ସେଠି, ସେଇଟା ମୁଁ ସେତେବେଳେ ବହୁତ ରାତିରେ ଭାବିଲି। ମୁଁ ବି ତାଙ୍କ ପ୍ରଭୁ ଜଗନ୍ନାଥଙ୍କ ବିଷୟରେ ଲେଖାଲେଖି କରେ, ଲେଖିଛି ବି ତାଙ୍କ ବିଷୟରେ। ଅନ୍ୟ ଜଣେ ଭକ୍ତଙ୍କର ଅନୁଭୂତିକି ମୁଁ ଲେଖିଛି, ଯେଉଁଟାକି ସେ ବି ତାଙ୍କ ନିଜ ମାନେ
ଅନ୍ୟର ଆଉ ଅନୁଭୂତି କାହିଁ ଲେଖୁଛନ୍ତି? ନିଜେ ତ ପ୍ରଭୁଙ୍କୁ ପାଉଛନ୍ତି, ନିଜ ଅନୁଭବ ପାଉଛନ୍ତି, ନିଜ ଇଏଟାକୁ ଲେଖିଲେ।
ମୋ ଦ୍ୱାରା ଦେଇକି ଲେଖେଇଲେ।
ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ।